ନାଗରିକତା ଆଇନ ପ୍ରତ୍ୟାହାର ଦାବିରେ କେରଳରେ କଂଗ୍ରେସ ଏମ୍ ନାମକ ସଂଗଠନ ବିରାଟ ଶୋଭାଯାତ୍ରା କରିଛି। ସେହିପରି ତାମିଲନାଡୁର ଚେନ୍ନାଇରେ Social Democratic Party of India SDPI ପକ୍ଷରୁ ବିକ୍ଷୋଭ କରାଯାଇଛି। ଛାତିରେ ନୋ ସିଏଏ, ନୋ ଏନ୍ଆର୍ସି ଓ ଏନ୍ପିଆର୍ ଲେଖି ରାଜରାସ୍ତାରେ ଶୋଭାଯାତ୍ରା କରିଛନ୍ତି କର୍ମୀ। ଶହ ଶହ ଏସ୍ଡିପିଆଇ ସମର୍ଥକ ଏହି ଆଇନ ବିରୋଧରେ ନାରା ଦେଇଥିଲେ। ସେପଟେ କର୍ଣ୍ଣାଟକ ହୁବୁଲିରେ ବିକ୍ଷୋଭ କରୁଥିବା ଏସ୍ଡିପିଆଇ କର୍ମୀଙ୍କୁ ପୋଲିସ ଥାନାକୁ ନେଇ ଅଟକ ରଖିଛି। ଦିଲ୍ଲୀର ସାଇନବାଗରେ ଚାଲିଥିବା ଆନ୍ଦୋଳନରେ ଆଜି ସିଏଏ ଓ ଏନ୍ଆର୍ସି ବିରୋଧରେ ପଥପ୍ରାନ୍ତ ନାଟକ କରି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଛାତ୍ର ସଂଗଠନ। କଳା ପୋଷାକ ପିନ୍ଧି ରାସ୍ତା ଉପରେ ନୃତ୍ୟ ଗୀତ ମାଧ୍ୟମରେ ସିଏଏ ବିରୋଧରେ ସଚେତନ କରାଇଛନ୍ତି ଯୁବଗୋଷ୍ଠୀ। ଅନ୍ୟପକ୍ଷରେ କୋଲକାତାରେ କଂଗ୍ରେସ ନେତାଙ୍କ ସହ ଏନ୍ଆର୍ସି ଓ ନାଗରିକତା ଆଇନ ବିରୋଧରେ ସଚେତନ କରାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ P Chidambaram.
The fact is, we are trying to build a united opposition to the CAA and NPR. We have succeeded substantially. Some parties are fighting separately. Hopefully, someday they will all come on a united platform.
ସେପଟେ ପଶ୍ଚିମବଙ୍ଗ ବିଜେପି ପକ୍ଷରୁ ନାଗରିକତା ଆଇନ ସପକ୍ଷରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ନେତୃତ୍ୱରେ ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଉଛି ଦଳ। ଗତକାଲି ନଦିଆ ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ସିଏଏ ବିରୋଧୀଙ୍କ ଉପରେ ବର୍ଷିଥିଲେ ଦିଲ୍ଲୀପ। ଦେଶରେ ଯିଏ ବି ନାଗରିକତା ଆଇନକୁ ବିରୋଧ କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ମେରୁଦଣ୍ଡବିହୀନ ପରଜୀବୀ ବୋଲି ଦିଲ୍ଲୀପ କହିଛନ୍ତି।
সেই জন্য বুদ্ধিজীবীদের আজকে কেউ বিশ্বাস করে না, লোকে হাসাহাসি করে, দাঁড়িয়ে আর ঝোলা দেখে তো ওই বেটা দেখ পরজীবী, এ গরিব মানুষের রক্ত চুষে খায়, সমাজকে জ্ঞান ছাড়া কিছু দেয় না।
ଆଜି ବିଜେପି ପକ୍ଷରୁ ନନ୍ଦୀଗ୍ରାମରେ ସିଏଏ ସପକ୍ଷରେ ଶୋଭାଯାତ୍ରା କରାଯାଉଥିବା ବେଳେ ପୋଲିସ ଅଟକାଇଛି। ରାଜ୍ୟ ପୋଲିସ ପକ୍ଷରୁ ବିଜେପି ନେତା ଓ କର୍ମୀଙ୍କୁ ଅଟକ ରଖାଯାଇଛି। ରାଜ୍ୟ ପୋଲିସ ପାଖରେ ଆଉ କିଛି କାମ ନଥିବାରୁ ବିଜେପିକୁ ରୋକୁଛି ବୋଲି ବିଜେପି ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି। Bureau report, ଓଟିଭି।